ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆମେ କ'ଣ କରିବା, ଆମେ କ'ଣ ଖାଇବା ଆପଣମାନଙ୍କୁ ଦେଖେଇବୁ। ସେ ନାହାନ୍ତି, ଯାଇଛନ୍ତି ଡ୍ୟୁଟି। ତାପରେ ମୁଁ ଆଜି ଛୁଇଁକି, ଏଇ ଛୁଇଁ ହେଉଛି କାଟିକି ଭାଜିକି ତାକୁ ହେଉଛି ଭାଜିକିରି ପଖାଳ ଖାଇବି। ମୁଁ ଏବେ ଏଠି ଆଳୁ କାଟିବି ଇଚ୍ଛା। ମୋର ଆଜି ଛୁଇଁ ଆଳୁ ସାଙ୍ଗରେ ପଖାଳ ଭାତ କଷିବି ଆଜି। ମୋତେ ଭଲ ଲାଗେ ଛୁଇଁ ଭଜା, ତା ସାଙ୍ଗରେ ଆଳୁ ପକାଇ ଭାଜିଲେ ଭଲ ଲାଗେ। ପଖାଳ ସାଙ୍ଗରେ ଖାଇବାକୁ ବଢ଼ିଆ ଲାଗେ। ଅଧିକା କରି ଟିକେ ଭାଜିଦେବା, ସିଏ ବି ଆସିଲେ ଖାଇବେ। ମୁଁ ଏବେ ରୋଷେଇ କରିବିନି, ମୁଁ ରୋଷେଇ କରିବି ଟିକେ ଡେରି କରିକିରି। ସିଏ ଆସିଲେ ଖାଇବେ। ଖସି ପଳାଉଛନ୍ତି, କାଟି ହେଉନି। ଟିକେ ମୋଟା ମୋଟା କାଟିବା, ନହେଲେ ହେଉଛି ଛୁଇଁ ହେଉଛି ଯେଉଁ, ନହେଲେ ଛୁଇଁ ସିଝି ନଥିବ, ହେଉଛି ଆଳୁ ହେଉଛି ପୁରା ପୋଡ଼ିଯିବ, ଅଙ୍ଗାର ହେଇଯିବ ପୁରା। ଉଠୁନି ବି। ମୁଁ କଡ଼େଇ ତାତିକି ପୁରା ଧୂଆଁ ବାହାରିଲାଣି କଡ଼େଇରୁ। ଆରେ, ତଳେ ପଡ଼ିଗଲା। ଗୋଟାଏ ଆଳୁ କାଟିଦେବା, ହେଇଯିବ, କାହିଁକିନା ଭାଜିଦେଲେ ହେଉଛି ଅଳ୍ପ ହେଇଯିବ। ତାପରେ ଟିକେ ଆସ୍ତେ ଆସ୍ତେ କାଟିବା, ନହେଲେ ଏ ଛୁରୀରେ ମୋର ହାତ କେତେ ଥର କଟିଛି, ଖସି ହେଇକିରି କାଟିଯିବ ପୁରା, ସାଙ୍ଗେ ସାଙ୍ଗେ କଟି ହେଇଯାଇଛି କେତେ ଥର ମୋର। ଟାଇମ୍ ଆସିକି ହେବ 12ଟା ଖଣ୍ଡେ ହେବଣି। ମୁଁ ସକାଳେ ଖାଇଥିଲି, ଇପି କରିକି ଖାଇଥିଲି। ମୋତେ ଇପି ଭଲ ଲାଗେ, ଇପି କରିକି ଖାଇଥିଲି ସକାଳେ। ଏବେ ପିଆଜଟା ଆମେ କାଟିବା। ଭଜାରେ ଟିକେ ପିଆଜ ପଡ଼ିଲେ ଭଲ ଟେଷ୍ଟ ଆସେ। ମୋତେ ନଇଁବାକୁ ପଡ଼ୁଛି, କାହିଁକିନା ମୋର ମୁହଁ ଦେଖାଯାଉନି ନ ନଇଁଲା ବେଳକୁ। ହେଉଛି ଏକୁଟିଆ ଭିଡ଼ିଓ ମୋବାଇଲଟା ଧରିକିରି କଷ୍ଟ ହେବ, କିଛି କରିହେବନି। ତାପରେ ମୋବାଇଲଟା ମୁଁ ଥୋଇ ଦେଇଛି ନା, ଭଲସେ ବି ଠିକ୍ସେ ବି ରହିନି ହେଲା, ମୋର ମୁହଁ ଆଉ ଦେଖାଯାଉନି। ମୁଁ ଠିଆ ହେଲା ବେଳକୁ ନଇଁବାକୁ ମୋତେ ପଡ଼ୁଛି। ଧୋଇଦେବା ଟିକେ ପିଆଜ। ଏବେ ପିଆଜକୁ ଆମେ କାଟିଦେବା କଚ କଚ କରିକିରି।
ଏ ମୋଟା ମୋଟା କାଟିବି, ନହେଲେ ପିଆଜ ପୁରା ପୋଡ଼ିଯିବ, ଅଙ୍ଗାର ହେଇଯିବ। ପିଆଜ ପୋଡ଼ିକିରି ପୁରା ଅଙ୍ଗାର। ପିଆଜ ଟିକେ କଞ୍ଚା କଞ୍ଚା ରହିଲେ ନା ଭଲ ଲାଗେ ଭଜାରେ, ମାନେ ପୁରା ବି ମାନେ କଞ୍ଚା ନଥିବ। ତ ମୁଁ ଏବେ ଭାଜିବି ଛୁଇଁ ଭଜା। ଶାଗ ବାଛିବି। ଆମର ଯେଉଁ ସେଦିନ ଯେଉଁ ଶାଗ ଆସିଥିଲା, ମେଥି ଶାଗ ଆଉ ହେଉଛି ଏଇ ପାଳଙ୍ଗ ଶାଗ। ଆମେ ମେଥି ଶାଗ କରିକି ଖାଇସାରିଲୁଣି କାଲି। ତାପରେ ଆଜି ହେଉଛି ଆମେ କରିବୁ ଏ କି ଶାଗ, ପାଳଙ୍ଗ ଶାଗ। ଦେଖନ୍ତୁ, ଏଠି ବି ପାଳଙ୍ଗ ଶାଗ ମିଳୁଛି। ଦେଖ, ଏଇ କଣ ଶାଗ ବି ବାଛିବି। 3 ଦିନ ହେଲାଣି ଶାଗ ଅଛି ଏବେ ବି। ମେଥି ଶାଗ ରହିଥିଲେ ଇଚ୍ଛା ସିଏ ମାନେ ଭଲ ରହିନଥାନ୍ତା। ଏ ଶାଗ ବୋଲେ ଅଛି। ପାଣି ଅଳ୍ପ ଅଳ୍ପ, ମାନେ ଏମିତି ଏମିତି ପୁରା ହେଇଯାଇଛି। ଅଳ୍ପ ହେଇଛି, ଏତେ ହେଇନି, ନଷ୍ଟ ହେଇନି, ଅଳ୍ପ ହେଇଛି। ଏବେ ବାଛିବା ଆମେ ଶାଗ। ପୁରା ଭଲ ଅଛି, ପୁରା ମାନେ ଚିକଣ ପୁରା ଅଛି। ଏଇ ପାଳଙ୍ଗ ଶାଗ ନା ବଢ଼ିଆ ଲାଗେ ମୋତେ, ସମସ୍ତଙ୍କୁ ବି ଭଲ ଲାଗିବ ଶାଗ। ଆଉ କହୁଛି ମାଛ ମୁଣ୍ଡ ପକେଇ କଲେ ବଢ଼ିଆ ଲାଗେ। ହେଲେ ଆମର ତ ମୁଁ ସେଦିନ କହିଥିଲି ଯେଉଁ ଭିଡ଼ିଓରେ ଯେଉଁ କହିଥିଲି ହେଉଛି ମାଛ ମୁଣ୍ଡ ପକେଇ କରିବା, ହେଲେ ମାଛ ତ ଆସିନି, ଆଉ ମୁଣ୍ଡ ପକେଇକି କ'ଣ କରିବୁ? ଖାଲି ଆଳୁ ପକେଇକି ତାକୁ କରିଦେବା ଆଉ ମାଛ ମୁଣ୍ଡ ତ ନାହିଁ। ମାନେ ଦେଖନ୍ତୁ, ମୁଁ ଶାଗ ବି ହେଉଛି ବାଛିକିରି ଧୋଇକିରି ତାକୁ ହେଉଛି ଏଇଠି କଣ ଥୋଇଛି। ଆମର ଏଇଠି ଡାଲି ଫୁଟୁଛି, ଆଜି ଡାଲି ହେବ। ଦେଖନ୍ତୁ, ଡାଲି ଏଇଠି ବଇଛି। ତାପରେ ଆମେ କ'ଣ କରିବା ନା, ଆମେ ହେଉଛି ଶାଗକୁ କାଟିବା। ଯିବା ଶାଗ କାଟିବା। ହେଇଗଲା 3ଟା, 3ଟା ହେଇଗଲା ଏବେ। ତାପରେ ହେଉଛି ସେ ପହଞ୍ଚିଯିବେ 3:30 ବେଳକୁ। ଦେଖିବା, ଡାଲି ସିଝିଗଲା, ଡାଲି ସିଝିଗଲାଣି। ଆମର ଡାଲି ସିଝି ଯାଇଛି, ଆଉ ଟିକେ ସିଝିବ, ଆଉ ଜଷ୍ଟ 2 ମିନିଟ୍ ବନେଇବି। ସେଇଟା ଆପଣମାନେ ସମସ୍ତେ ବି ଖାଇଥିବେ ବା। ମୁଁ ସେଇଟା ଆସିଲେ, ସେ ଗଲେ ପରିବା ହେରିକା ପାଇଁ ଯେଉଁ ଲେମ୍ବୁ ହେରିକା ଆଣନ୍ତି, ଲେମ୍ବୁ ହେରିକା ଆଣିଲେ ନା ଅଧିକା ଦିନ ରହିଲେ ସେ ମାନେ ଭଲ ରହିବନି। ସେଥିପାଇଁ ମୁଁ ତାକୁ କ'ଣ କରେ ନା, ତାକୁ ଲେମ୍ବୁ ସରବତ କରିଦିଏ। ପଇସା ମୁଁ ତ ସେୟା କରିବି। ସେ ଆସିଲେ ତାକୁ ଦେବି, ସେ ଖାଇବେ, ଖାଇବେନି ତ ପିଇବେ। ନାଇଁ, ଲେମ୍ବୁ, ଏଇ କ'ଣ ଲେମ୍ବୁ। ଗୋଟେ ଗୋଟେ ଭଜା ଖାଲି ନାଗି ଯାଉଛି।
ନ ଖେଳେଇଲା ବେଳକୁ ଏବେ ଆମେ କ'ଣ କରିବା ନା ଚିନିକି ପକେଇବା। ଏବେ ଆମେ କ'ଣ ପକେଇବା ନା ଲୁଣକୁ ପକେଇବା। ହେଇଗଲା ଲୁଣ। ଏବେ ଟିକେ ଆମେ ଭଜାକୁ ଖେଳେଇ ଦେବା, କାହିଁକି ନା ନ ଖେଳେଇଲା ବେଳକୁ ସେ ଲାଗିଯାଉଛି। ଏହାକୁ ବୁଲେଇବା ବୁଲେଇବା, ଏମିତି ବୁଲେଇ ବୁଲେଇକା ମେଲ୍ଟ ହେଇଗଲେ ତାପରେ ଲେମ୍ବୁ ଚିପୁଡ଼ିକି ପକେଇବା। ଆଉ ତାକୁ ପିଇଲେ ପେଟ ବି ଥଣ୍ଡା ହେବ। ଆଉ ଯୁଆଡ଼େ ବି ଆସିଲେ ନା ସାଙ୍ଗେ ସାଙ୍ଗେ ମାନେ ଟିକେ ଟାୟାର୍ଡ଼ ଲାଗିବ, ତାପରେ ହେଉଛି ୟାକୁ ହେଉଛି ପିଇଦେଲେ ଟିକେ ଭଲ ଲାଗିବ। ଆକୁ ଅଧିକା ଖରାଦିନେ ପିଇଲେ ଭଲ ଭଲ ଲାଗେ। ଖରାରୁ ବି ଯୁଆଡ଼େ ଯାଇଥିବ, ଖରାରୁ ଆସିଲେ ପିଇଦେବ, ଭଲ ଲାଗିବ। ଦେହ ପାଇଁ ବି ଭଲ ଲେମ୍ବୁ ସରବତଟା, ଦେହ ପାଇଁ ବି ଭଲ। ମୁଁ ପିଇବି ଆଉ ତାଙ୍କ ପାଇଁ ରଖିବି, ସେ ଆସିଲେ ତାଙ୍କୁ ଦେବି, ସେ ପିଇବେ। ଯେଉଁଦିନ ତାଙ୍କର ବି ସିଫ୍ଟ ଥାଏ, ସେଦିନ ଲେମ୍ବୁ ରହିଲେ ସରବତ କରେ, ଲେମ୍ବୁ ନ ରହିଲେ କରେନି ସରବତ। ଲଙ୍କା ଧୂଆଁଟା ଖାଲି ପଶିଯାଉଛି, ଖାଲି କାଶ ଉଠଉଛି। ଭୋକ ବି ମୋତେ ଜୋରେ କଲାଣି। ଭଜାଟା ହେଇଗଲେ ଖାଇବି ଭାତ। ଆପଣମାନେ ଯେଉଁମାନେ ବି ଆମ ଭିଡ଼ିଓକୁ ଦେଖୁଛନ୍ତି ନା, ଫୁଲ୍ ଦେଖନ୍ତୁ, ତାପରେ କମେଣ୍ଟ କରନ୍ତୁ, ମିଠା ମିଠା କମେଣ୍ଟ। ଆପଣମାନେ କମେଣ୍ଟ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଭଲ ଲାଗୁନି ଭିଡ଼ିଓ କରିବାକୁ, ଖାଲି କାନ୍ଦ ଲାଗୁଛି। ପ୍ଲିଜ୍ ଆପଣମାନେ ଟିକେ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହ ସେୟାର ଟିକେ କରିଦିଅନ୍ତୁ। ଆପଣମାନେ ଯଦି ସପୋର୍ଟ ନ କରିବେ, ଆମେ କେମିତି ଭିଡ଼ିଓ କରିବୁ କହିଲ? ଆପଣମାନଙ୍କୁ ଟିକେ ସପୋର୍ଟ ଟିକେ। ଆମ ଗଛ ଫଛ କ'ଣ ହାଣୁଛି ବୋଧେ। ଏତେ କଷ୍ଟ ହେଉଛି ଲେମ୍ବୁଟା କାଟିବାକୁ ନା, ବହୁତ କଷ୍ଟ ଲେମ୍ବୁଟା କାଟିବ। ଅଧିକା ଚୁପୁଡ଼ିଲେ ଲାଗିବ, କରିବିନି। ସେଥିପାଇଁ ଅଧିକା ଆମେ ଚୁପୁଡ଼ିଆନି, ନହେଲେ ଖଟାରୁ ହେଇଯିବ, ପୁରା ମିଠା ହେଇଯିବ। ଅଧିକା ଚୁପୁଡ଼ିଲେ ମିଠା ହେଇଯିବ। ଆମେ ଗୋଳେଇବା। ଦେଖିବା ଠିକ୍ ହେଇଛି କି ନାହିଁ। ଟିକେ ଚାମଚାରେ ଆଣିକିରି ମୋତେ ଲାଗୁଛି ହେଇନଥିବ। ମୁଁ ଯେଉଁଦିନ ବି କରେ ଏକାଥରେ ଠିକ୍ ହୁଏନି, ଏଥର କେମିତି ଠିକ୍ ହେବ ଦେଖିବା କେମିତି ହେଇଛି। ହେଇଛି ତ ଆଉ ସେମିତି ଆଉ।
ଦେଖ, ବର୍ତ୍ତମାନ ମାନୁ ଆମର ବାଢ଼ିଛନ୍ତି ଭାତକୁ ଇଏ ହେଉଛି ମସୁର ଡାଲି, ତାପରେ ଇଏ ହେଉଛି ପାଳଙ୍ଗ ଶାଗ ଖରଟା ହେଇଛି ଆଳୁ ପଡ଼ିକିରି, ଯାହାକି ବଢ଼ିଆ ବହୁତ ଭଲ ଲାଗେ ମୋତେ, ମାନୁକୁ ମଧ୍ୟ। ଦେଖ, ମାନୁ ଆମର ବସିକି ଖାଇ ଆରମ୍ଭ କଲେଣି। ମୁଁ ସକାଳୁ କିଛି ଖାଇନି, ଉପାସ ଅଛି।
ଉପାସ ଅଛି ବି ଖାଉନ।
ମାନୁ ଆଜି ପୁରା ଶାନ୍ତିରେ ଖାଇବ ଦୁଇଟା। ତାପରେ କ'ଣ?
ତାପରେ କ'ଣ? ଭିଡ଼ିଓଟା ରଖିକି ଖାଇବା ଷ୍ଟାର୍ଟ କର।
ଯେଉଁମାନେ ଦେଖୁଛ, ଦୟାକରି ଲାଇକ୍ ଟିକେ କରିଦିଅ ପିଲାଟା ପାଇଁ। କାନ୍ଦୁଛି, ବହୁତ କଷ୍ଟ କରୁଛି ପିଲାଟା, ସବୁଦିନ ମୋବାଇଲ ଧରିକି ବଉଛି।
କାନ୍ଦିଲା ଭଳିଆ କାନ୍ଦୁଛି, ଏମିତି କାନ୍ଦୁଛି ନା ଆଖିରୁ ଖାଲି ଠକ୍ ଠକ୍ କରି ଲୁହ ବାହାରି ଯାଉଛି।
ଦୟାକରି ସପୋର୍ଟ କର ଆମକୁ ଟିକେ। ହଁ, ସମସ୍ତଙ୍କୁ ସପୋର୍ଟ କରୁଛ, ଆମକୁ ଟିକେ ସପୋର୍ଟ କର। ହାଇ।
ହଉ, ଷ୍ଟାର୍ଟ କର ଖାଇବା।
ତମେ ଖାଅ, ଏତିକିରେ ଆମେ ରଖୁଛୁ। ଆଜିର ବ୍ଲଗ୍ ଏତିକି ସମାପ୍ତ ହେଉଛି। ଚାଲ ଯିବା ଆମେ ଖାଇବା ନା କ'ଣ?